ଅସରାଏ ବର୍ଷାରେ ଦବିଗଲା ମାତ୍ର 3 ମାସର ପୋଲକୁ ଆପ୍ରୋଚ ରାସ୍ତା। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଛାଣିପୁର ଗ୍ରାମ ପଞ୍ଚାୟତ ବାରବାରୀ ଗ୍ରାମକୁ ସଂଯୋଗ କରୁଥିବା ଗୋବରୀ ନଦୀ ଉପରେ ନିର୍ମିତ ପୋଲର ଆପ୍ରୋଚ ରାସ୍ତା ମାତ୍ର 3 ମାସ ମଧ୍ୟରେ ଅସରାଏ ବର୍ଷାରେ ଦବି ଯାଇଥିବା ଅଭିଯୋଗ ହୋଇଛି। ପୋଲରେ ବଡ଼ ବଡ଼ ଫାଟ ସୃଷ୍ଟି ହେବା ସହ ଆପ୍ରୋଚ ରାସ୍ତା ଦବି ଯାଇଥିବାରୁ ପ୍ରାୟ ଚାରିଟି ପଞ୍ଚାୟତର ଲୋକ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ମାନସ ସୁନ୍ଦର ରାଉତରା। ସମସ୍ୟା 2 ମାସ ହବ କାମ, ପୋଲ କାମ ହେଇନି। ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ପୋଲ କେମିତି ଦବିଛି, ଲୋକ ବି ଯାତାୟାତ ଅସୁବିଧା ହେଉଛି। ପୁରା ନିମ୍ନମାନର କାମ ହେଇଛି ଆଉ ଏଠି ମିଲି ଭଗତରେ କାମ ହେଇଛି। ଆଉ କଣ୍ଟ୍ରାକ୍ଟର ଯଦି ଭଲ କାମ କରିବ, ତାକୁ ଆମେ ମାନେ ଫୁଲ ତୋଡ଼ା ମାନେ ବହୁ ସମାଧାନ କରିବୁ। କିନ୍ତୁ କଣ୍ଟ୍ରାକ୍ଟର ଯୋଉ କାମ କରିଛି, ଦେଖନ୍ତୁ, ଗୋଟା 4 କୋଟିର କାମ ପାହାଚ ବି ଗୋଟା କରିନି। ତାକୁ କହିଲା ପରେ ବି ମିଲି ଭଗତ ଏଠି ଆମେ ଯଦି କିଛି ଲୋକ କହିବୁ, ସେ ଭାଷା ନଗେଇ ଶୋଧାଶୋଧି କରିବ। ଦେଖନ୍ତୁ, ରାସ୍ତା ମଝିରେ ଗୋଟେ ଖୁଣ୍ଟ ଅଛି। ମାନଙ୍କ ପଇସାରେ ଆଉ ପଇସା ସେ କଣ୍ଟ୍ରାକ୍ଟର ଘରକୁ ନେଇକି ଆଉଛି, ସବୁ ଆମମାନଙ୍କ ପଇସାରେ କରୁଛି। କଣ୍ଟ୍ରାକ୍ଟର କହୁଛି, ହଁ, ମୁଁ କଥା ହେଇଯାଇଛି ଉପର ଲେବୁଲ ସାର୍। ଉପର ଲେବୁଲ କିଏ, ସେଇଟା ବି ଆମେ ଜାଣିନୁ। ନା ଗାଁ ପାଇଁ କିଛି କରିଛି ନା କିଏ ପାହାଚ ବି କରିନି। ସେମାନେ ଗୋଟେ ଦେଖନ୍ତୁ, ଗୋଟେ ଏଠି ଗୋଟେ ପଞ୍ଚାୟତ ଫଙ୍କସନ ହେଲେ ଏଇ କୁଣ୍ଡିରେ ସବୁ ଠାକୁର ବିସର୍ଜନ ହୁଏ, ପାଣି ବି ତୋଳାଯାଏ। କିନ୍ତୁ କଣ ଶୁଭ କାମ ଚାଲେ, ସବୁ ପାଣି ତୋଳାଯାଏ। କିନ୍ତୁ ଦେଖନ୍ତୁ, ଯିବା ଯାତାୟାତ ପାଇଁ କିଛି ନାହିଁ, ପାହାଚ ବି ଟିକେ କରିନି। ତ ଭାରି ଅସୁବିଧା। ସେ ପୋଲର ଅବସ୍ଥା ବି ଭଲ ନାହିଁ, ରଡ ଦେଖାଯାଉଛି। ଏ ତ ଦେଖୁଛନ୍ତି ଆପଣ, ଅବସ୍ଥା ନାହିଁ, ଲୋକ ହଇରାଣ ହେବେ। କାଲି ଫୋନ ଉଠଉନାହାନ୍ତି, କଣ୍ଟ୍ରାକ୍ଟର ବି ଫୋନ ଉଠଉନି। ସିଏ କାଲି ରାତିରେ ଖବର ପାଇ ଡଷ୍ଟ ଆଣି ପକେଇ, ଡଷ୍ଟ ପକେଇଲେ କଣ ଆର ସମାଧାନ ହବନି। ଯଦି ୟା କିଛି କାର୍ଯ୍ୟାନୁଷ୍ଠାନ ନ କଲେ ଆମେ ନେକ୍ସଟ ଷ୍ଟେପ୍ ନେବୁ ଆଉ ରାସ୍ତା ରୋକ ହବ, ବ୍ଲକ ଘେରାଉ ହବ।
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ନିର୍ମାଣ ଆରମ୍ଭରୁ ହିଁ କାମର ମାନକୁ ନେଇ ସେମାନେ ବିରୋଧ କରିଥିଲେ। ଏନେଇ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରାଯାଇଥିଲା। ଜିଲ୍ଲାପାଳ କାମକୁ ସଠିକ୍ ଭାବେ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହାକୁ ଅଣଦେଖା କରାଯାଇଥିବାରୁ ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଗ୍ରାମବାସୀ କହିଛନ୍ତି। ଏପଟେ ଘଟଣା ସମ୍ପର୍କରେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ପୋଲ ଓ ଆପ୍ରୋଚ ରାସ୍ତାର ପୁନଃ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଦୀପକ କୁମାର ମହାରଣା। ବାରବାରୀ। ଦେଖୁଛନ୍ତି ତ ପୋଲ, ସେ ପୋଲ ଠିଆ ହେଇଛି, ପୁରୁଣା ପୋଲ। ଏ ପୋଲ ତ କିଛି କାଲି ବହୁତ ପିଲା ବି ଆମର ଏଠି ଯଦି ବାଟ ନ ବନ୍ଦ କରିଥାନ୍ତେ, ବହୁତ ପିଲା ବି କାଲି ମରି ମାରି ଯାଇଥାନ୍ତେ। ନିଜେ କ୍ୟାମେରା ଦେଖେଇ ଦିଅନ୍ତୁ କେଉଁ ପୋଲର ଅବସ୍ଥା କଣ ହେଇଛି। ଆଉ ପିଲାମାନେ କାଲି ଯଦି ନଥାନ୍ତେ, ଆମ ପିଲାମାନେ ବହୁତ ପିଲା ବି ଏଠି କାଲି ଏଞ୍ଜର୍ଡ ହେଇସାରିଥାନ୍ତେ। ତେଣୁକରି ଏ ଯୋଉ କାମ ହେଇଛି, ବର୍ତ୍ତମାନ ସେ କଣ୍ଟ୍ରାକ୍ଟରକୁ ଡକାଯାଉ, ଏଠି କାମ କରାଯାଉ, ନହେଲେ ପ୍ରଶାସନକୁ ଜଣାଯାଉ, ନହେଲେ ଆମ ପିଲାମାନେ ରାସ୍ତା ଅବରୋଧ କରିବେ ବୋଲିକି ନିଷ୍ପତ୍ତି ନେଇସାରିଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ଓଝା। ସମସ୍ୟା ହେଉଛି କ'ଣ, ଦୀର୍ଘ 2 ମାସ ହେଲା ଆମର ଏଇ ରୋଡ଼ ତିଆରି ହେଇଥିଲା, କିନ୍ତୁ 2 ମାସ ଭିତରେ ଏତେ ନିମ୍ନ ଧରଣର କାମ ହେଇଛି ଯେ ରୋଡ଼ ଧସିଗଲାଣି। ଆପଣ ଲାଇଭ୍ ଭିଜୁଆଲ ବି ନେଇପାରନ୍ତି। ଏଇ ରୋଡ଼ ଶିଶୁଆ ମଡ଼ଙ୍ଗାର ମିନିମମ୍ 40-50ଟା ଗ୍ରାମର ଲୋକ ଏପଟେ ଯିବା ଆସିବା, ସମସ୍ତଙ୍କର କାର୍ଯ୍ୟ ଏହି ରୋଡ଼ ମାଧ୍ୟମରେ ହେଉଛି। ଆମ୍ବୁଲାନ୍ସଠୁ ଆରମ୍ଭ କରି ବସ୍ ପର୍ଯ୍ୟନ୍ତ ସମସ୍ତ ଗମନାଗମନ ସୁବିଧା ଏଇ ରୋଡ଼ ମାଧ୍ୟମରେ ହେଉଛି। ଏ ରୋଡ଼ ଭାଙ୍ଗିଯିବା ସତ୍ତ୍ୱେ ବହୁତ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ସମସ୍ତ ଲୋକ ମଧ୍ୟ ହେଉଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ, ତୁରନ୍ତ ଆ ଉପରେ ପଦକ୍ଷେପ ନିଆଯାଉ, କେମିତି ସମସ୍ତେ ସୁବିଧାରେ ଚଳପ୍ରଚଳ ହେବେ, କମ୍ୟୁନିକେସନ୍ ଠିକ୍ଠାକ୍ ଚାଲିବ, ସେଥିପାଇଁ ଆମର ଦାବି। ବିଲକୁଲ ଆଜ୍ଞା ହେଇନି। ଆପଣ ଚାହିଁଲେ ବି ଦେଖିପାରିବେ, ସେମାନେ ଟେଷ୍ଟ କରିକି ବି ଯାଇଛନ୍ତି, ଇଞ୍ଜିନିୟର ମାନେ ଆସି ଦେଖିଛନ୍ତି। ରୋଡ଼ ବହୁତ ନିମ୍ନ, ଅତି ନିମ୍ନ, ନିମ୍ନରୁ ନିମ୍ନ ମାନର। ଆପଣ ଦେଖିପାରିବେ, କୌଣସି ଆ ଦେହରେ ଗୋଟେ ଉନ୍ନତିମୂଳକର ପ୍ରକଳ୍ପ ବୋଲି ଲାଗୁନି। ଆପଣ ଦେଖିପାରିବେ, ସେପଟେ 26 ବର୍ଷର ପୋଲ ଠିଆ ହେଇଛି, ଏପଟେ 2 ମାସର ପୋଲ, ଏ ରୋଡ଼ ଆଜ୍ଞା ଧସିଗଲାଣି। ଆପଣ ଦେଖିପାରିବେ, ଆପଣ ଲାଇଭ୍ ଭିଜୁଆଲ ବି ନେଇପାରିବେ, ଏ ରୋଡ଼ର ଅବସ୍ଥା କ'ଣ ଏବେ ଅଛି। ଆମେ ଚାହୁଁଛୁ ତୁରନ୍ତ ଏହାର କିଛି ପଦକ୍ଷେପ ନିଆଯାଉ, ଯେ ନନେଲେ ଆମେ କାଲି ରୋଡ଼ ଅବରୋଧ କରିବୁ ବୋଲି ଯୋଜନା କରିଛୁ।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।